ଡାହାଣୀ ସନ୍ଦେହରେ ଗୁଳିକାଣ୍ଡ। ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। ଡାହାଣୀ ସନ୍ଦେହକୁ ନେଇ ଘଟିଛି ଏଭଳି ଘଟଣା। ତେବେ ଚିକିତ୍ସା ବିଜ୍ଞାନ ଆଗକୁ ବଢ଼ି ଯେତେ ଆଧୁନିକରଣ ହେଉଛି, ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ସେତେ ମଜବୁତ ହେଉଥିବାର ଲକ୍ଷ୍ୟ କରାଯାଉଛି। ଆଉ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘଟୁଛି ନାରକୀୟ କାଣ୍ଡ। ତେବେ ଗୁଣିଗାରେଡ଼ିକୁ ସନ୍ଦେହ କରି ରାତି ଅଧରେ ଚାଳ ଛପର ଘର ଫାଙ୍କରେ ମହିଳାଙ୍କୁ ଗୁଳି ମାରିବା ଭଳି ଘଟଣା ସାମ୍ନାକୁ ଆସିଛି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ଅଭିଯୁକ୍ତକୁ ଧରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବର୍ଷେ ତଳେ ବିଶୋଇ ଥାନା ତଲଖବଦୀ ଗାଁର ଗୋବିନ୍ଦ ହେମ୍ବ୍ରମଙ୍କ ଭାଇ ରୂପାୟଙ୍କ ପୁଅ ଠାକୁରର ମୃତ୍ୟୁ ହୋଇଥିଲା। ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ୍ ଗୁଣି ଗାରେଡ଼ି କରିଥିବାରୁ ଠାକୁରର ମୃତ୍ୟୁ ହୋଇଥିବା ସବୁବେଳେ ସନ୍ଦେହ କରୁଥିଲେ ରୂପାୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। ପ୍ରତିଶୋଧ ନେବାକୁ ଯୋଜନା କରିଥିଲେ ରୂପାୟ ମାଝୀ। ଗତକାଲି ରାତିରେ ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ୍ ଖାଇପିଇ ଘରେ ଶୋଇଥିଲେ। ଏହି ସମୟରେ ରୂପାୟ ମାଝୀ ଚାଳ ଛପର ଫାଙ୍କାରେ ଏକ ପିସ୍ତଲରେ ଫାୟାରିଂ କରିଥିଲେ। ଫଳରେ ଗୁଳି ମାଇନ୍ଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ପୂରା ପରିବାର ଉଠି ପଡ଼ିଥିଲେ। ହୋହାଲ୍ଲା ଶୁଣି ସାହି ପଡ଼ିଶା ରୁଣ୍ଡ ହୋଇ ଦୁର୍ବୃତ୍ତ ରୂପାୟକୁ କାବୁ କରିନେଇ ସ୍ଥାନୀୟ ବିଶୋଇ ଥାନାକୁ ଖବର ଦେଇଥିଲେ। ବିଶୋଇ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ମାମଲାରେ ରୂପାୟକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଜି ସକାଳେ ମାଇନ୍ଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବିଶୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏହି ଘଟଣାକୁ ବିଭିନ୍ନ ସ୍ତରରେ ଦବାଇ ଦେବାକୁ ଉଦ୍ୟମ ହେଉଥିବା ବେଳେ ଗତକାଲି ଏହା ସର୍ବସମ୍ମୁଖରେ ଉଜାଗର ହୋଇଛି। ତେବେ ଏହି ଡାହାଣୀ ସନ୍ଦେହରେ ବନ୍ଧୁକରୁ ଗୁଳିମାଡ଼ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଭାଇ, ନାମଟା କ'ଣ ଆଉ ଆପଣ ସ୍ତ୍ରୀର ନାମ?
ତମ ନାମ କ'ଣ?
ଗୋବିନ୍ଦ ହେମ୍ବ୍ରମ।
କେଉଁଠୁ ଆସିଥିଲ?
ଶନିବାର 12ଟା 1 ସମୟରେ ସାର୍ ପଠେଇଲେ।
କ'ଣ ହେଇଥିଲା?
ଗୁଳି ମାରି ଦେଇଛି।
ଗୁଳି ମାରିଦେଲେ?
ସାର୍।
କେଉଁଠୁ?
ଏଇ ରୂପାୟ ମାଝୀ।
କିଏ ମାରିଲା?
ରୂପାୟ ମାଝୀ।
କ'ଣ ପାଇଁ ମାରିଲା?
ଏଇ ଗାଁ ସାର୍, ଆମେ ସେଇ କଥା ତ ଆମେ ନାଇଁ କହିପାରୁ। ତାଙ୍କର ସାଙ୍ଗେ ତ କିଛି କଳି ଝଗଡ଼ା ହେଇନି ଆମର।
ତ ତାପରେ କ'ଣ କଲ ତମେ ଗୁଳି ବାଜିଲା ପରେ?
ଗୁଳି ବାଜିଲା ପରେ ଆମ ଗାଁ ଲୋକ ମୁଇଁ ଡାକିଦେଲି। ଡାକିକରି ସେମାନେ ଦେଖିଲେ, ଦେଖିକରି ସତେନି ସେଇମାନେ ଗୁଳିରେ ବାଜି ଦେଇଥିଲେ।
ତ ଗୁଳି କେମିତି ମାରିଲା? ତମ ଘରେ ପଶିକି କେମିତି ଗୁଳି ମାରିଲା?
ସେ ସାର୍ କାନ୍ଥ କରିନି, ସେଇ ଉପରୁ, କାନ୍ଥ ଉପରୁ ଗୁଳିଟା ମାରି ଦେଇଛି। ସେଇ ଆମେ ଘର ଭିତରେ ଆମେ ଶୋଇଥିଲି, ଆମେ ତିନି ଜଣ, ମୋର ଛୁଆ ସାଙ୍ଗରେ ଆଉ ମୋର ସ୍ତ୍ରୀ ଆଉ ମୁଁ।
ତ ଆଉ କାହାକୁ ଗୁଳି ବାଜିଛି କି?
ନାଇଁ, ସେ ଏକଲା ମାରିଛି, ମୋର ସ୍ତ୍ରୀ।
ଏ ବର୍ତ୍ତମାନ ତମ ସ୍ତ୍ରୀ କେମିତି ଅଛନ୍ତି?
ଭଲ ନେଇ ନା।
ଭଲ ଅଛନ୍ତି?
ଏବେ ତୁ ଥାନାରେ କମ୍ପ୍ଲେନ୍ କରିଛୁ?
ହଁ, ଥାନାରେ କମ୍ପ୍ଲେନ୍ କରିଛି। ଥାନା ବାଲା ବି ଯାଇଛି, ସେ ଯାଇଥିଲା ଆମର ଘର। ସେଇ ଗୁଳି ବି କେଉଁ ଜାଗାରେ ବାଜି ହେଲା, ସେଇ ଗୁଳିଟା ପାଡ଼ି ଯାଇଥିଲା, ସେଇ ଗୁଳିଟା ବି ଜବତ କରି।
ତେବେ କ'ଣ ପାଇଁ ଗୁଳି ମାରିଲେ ବୋଲି ତୁମେ ଭାବୁଛ?
ସେଇ ତ ସାର୍, ଆମେ ଭିତରେ ସେଇଟା କହି ନା କରୁ କେତେ କି ପାଇଁ ସେମାନେ ମାରି ଦେଇଛି ଆଉ।